ନାଥ ଯିବାପରେ ଅନାଥ ରାଜଧାନୀ ଟ୍ରାଫିକ। କଲେକ୍ସନ ପାଇଁ ଫିଟ୍, ମ୍ୟାନେଜମେଣ୍ଟ ପାଇଁ ଅନଫିଟ୍। ସାଧାରଣତଃ ବାପା ମା ନଥିଲେ ଆମେ ପିଲାଟିକୁ ଅନାଥ ବୋଲି କହିଥାଉ। ଏବେ ଠିକ୍ ସେହିଭଳି ଅବସ୍ଥା ରାଜଧାନୀରେ ଥିବା ଟ୍ରାଫିକ ଥାନାର। ଏଠି ନା କେହି ଦେଖିବାକୁ ଅଛି ନା ଶୁଣିବାକୁ ଅଛି। ଏସିପି ଆଉ ଆଇଆଇସିଙ୍କ ପାଇଁ ଏହା ବୋଧେ ପାଲଟିଛି ଥଇଥାନ କେନ୍ଦ୍ର। ଗଡଫାଦରଙ୍କୁ ଧରି ସେ ପ୍ଲେସ୍ରେ ପୋଷ୍ଟିଂ କରାଇ ଦେଉଛନ୍ତି ସିନା, ହେଲେ ସେପଟେ ଭୁଷୁଡ଼ି ପଡ଼ୁଛି ସହରର ଟ୍ରାଫିକ ବ୍ୟବସ୍ଥା। ସହରକୁ ମେଟ୍ରୋ ସିଟି ଭାବେ ଗଢ଼ି ତୋଳିବା ପାଇଁ ଢେର ସାରା ଯୋଜନା କରିଥିଲା କମିଶନରେଟ୍ ପୋଲିସ। ନୂଆ ମୋଟରଯାନ ଆଇନ ସିନା କାର୍ଯ୍ୟକ୍ରମ ହେଲା, ହେଲେ ଭୁଷୁଡ଼ି ଗଲା ଟ୍ରାଫିକ ବ୍ୟବସ୍ଥା। ବେପରୁଆ ଡ୍ରାଇଭିଂ ରୋକିବାକୁ ଯେଉଁ ସବୁ ଯୋଜନା ହୋଇଥିଲା, ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ପୋଲିସକୁ କାଠିକର ପାଠ ହୋଇଛି। କାରଣ କିଛି ଅଯୋଗ୍ୟ ଓ ନିକମା ଅଫିସର ଟ୍ରାଫିକ ଥାନାକୁ ଏବେ କଲେକ୍ସନ ହୁଣ୍ଡିରେ ପରିଣତ କରିଛନ୍ତି। ସାଗରିକା ନାଥ ଟ୍ରାଫିକ ଡିସିପି ଥିବାବେଳେ ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅନେକ ଯୋଜନା ହାତକୁ ନେଇଥିଲେ। ଟ୍ରାଫିକ ସମସ୍ୟାକୁ ରୋକିବା ପାଇଁ ବାପୁଜୀ ନଗର ରାସ୍ତା ୱାନ୍ ୱେ, ବାଣୀବିହାର ଛକ ପରିବର୍ତ୍ତେ ସତ୍ସଙ୍ଗ ବିହାର ଛକରେ ବସ୍ ଷ୍ଟପେଜ ଓ ଅଟୋ ଖାମଖିଆଲି ପାର୍କିଂ ପରିବର୍ତ୍ତେ ଅଟୋ ବେ ଯୋଜନା କରିଥିଲେ। ସେହିପରି ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ CCTV, drone, no overtaking zone, digital number plate, spike barrier ଇତ୍ୟାଦି ବାଧ୍ୟତାମୂଳକ କରାଯାଇଥିଲା। ଉଡ଼ିଗଲା ଅଟୋ ବେ, ରାସ୍ତାରେ ନାହିଁ ଡ୍ରୋନ୍। ଘୋଷଣା କରି ଭୁଲିଗଲେ no overtaking zone. ANPR system ଓ ସ୍ପାଇକ୍ ବ୍ୟାରିୟର ଭେଳିକି। କିନ୍ତୁ ଅଫିସର ବଦଳିବା କ୍ଷଣି ଅବାସ୍ତବ ପାଲଟିଛି ଏ ଯୋଜନା, ଯାହାଫଳରେ ରାଜଧାନୀର ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର 90% ସ୍ଥାନରେ କ୍ୟାମେରା ଚାଲୁନାହିଁ। ଲୋକମାନେ ଟ୍ରାଫିକର ସାଇଡ୍ ବ୍ଲକ୍ କରି ରଖିବାରୁ ଯିବା ଆସିବାରେ ଅସୁବିଧା ହେଉଛି। କିନ୍ତୁ ଦୁଃଖର କଥା, ଟ୍ରାଫିକ ଡିସିପି, କଥାକୁହା ଏସିପି ଓ କାଢୁଆ ଆଇଆଇସିଙ୍କ ଆଖିରେ ଏସବୁ ପଡ଼ୁନାହିଁ। କେମିତି ନିରୀହଙ୍କ ଗାଡ଼ି ଅଟକାଇ ତାଙ୍କ ଉପରେ ଜୁଲମ କରାଯିବ, ତାହା ଭଲ ଭାବରେ ଜାଣନ୍ତି ଏ ବାବୁମାନେ। ଅନ୍ୟପଟେ ବେଆଇନ ଭାବେ ଗାଡ଼ି ପାର୍କିଂ କରୁଥିବା ଗାଡ଼ିକୁ ଟାଣୁଥିବା ଥାର୍ଡ ପାର୍ଟି କମ୍ପାନୀ ମଧ୍ୟ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ମାସରେ ଲୁଟୁଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ସଭିଙ୍କ ଆଖିରେ ଧୂଳି ଦେଇ କଳାକନା ବୁଲେଇବାର ଲାଗିଛନ୍ତି ଟ୍ରାଫିକ ଦାୟିତ୍ୱରେ ଥିବା ଅଫିସର। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କ୍ଷେତ୍ରରେ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ବାବୁଙ୍କ ପକେଟ ଗରମ ନୀତି ପାଇଁ ସହରରେ ଭୁଷୁଡ଼ିବାରେ ଲାଗିଛି ଟ୍ରାଫିକ ବ୍ୟବସ୍ଥା। ରିପୋର୍ଟ, ଆଜି ଲାଇଭ୍।